ନକଲି ଶିକ୍ଷକଙ୍କ କବଳରେ ଗଞ୍ଜାମ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା। ଧରାକୋଟ ଅଞ୍ଚଳରୁ 7 ଜଣ ନକଲି ଶିକ୍ଷକଙ୍କୁ ବିଭାଗ ଠାବ କରିଥିବା ବେଳେ ଜିଲ୍ଲାର ସବୁ ଅଞ୍ଚଳର ଶିକ୍ଷକମାନଙ୍କ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ନକଲି ଶିକ୍ଷକ ବର୍ଷ ବର୍ଷ ଧରି ପିଲାଙ୍କୁ ପଢ଼ାଉଥିବା ଅଭିଯୋଗ ହୋଇଛି। ଧରାକୋଟ ଅଞ୍ଚଳରୁ ଧରାପଡ଼ିଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସେପଟେ ଧରାକୋଟ, କବିସୂର୍ଯ୍ୟନଗର, ଭଞ୍ଜନଗର, ପୋଲସରା, ବୁଗୁଡ଼ା ଅଞ୍ଚଳରେ ବି ନକଲି ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଜିଲ୍ଲାରେ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଜାଲିଆତି ବିରୋଧରେ ପଦକ୍ଷେପ ନିଆଯାଉଛି।
ନକଲି ଶିକ୍ଷକ ଉପରେ ଯେଉଁ ପଦକ୍ଷେପ ନିଆଯାଇଛି, ଏଇଟା ଗୋଟେ ଉଚିତ ପଦକ୍ଷେପ ମଧ୍ୟ। କାହିଁକି ଯେଉଁମାନେ ଯୋଗ୍ୟ ବିବେଚିତ ସେମାନେ ବଞ୍ଚିତ ହେଉଛନ୍ତି, ଆଉ ରାଷ୍ଟ୍ର ମଧ୍ୟ ଆମର ଏଇ ନକଲି ଶିକ୍ଷକଙ୍କ ଦ୍ୱାରା ପିଲାଙ୍କର ଭବିଷ୍ୟତ ମଧ୍ୟ ବହୁତ ଅନ୍ଧକାର ଆଡ଼କୁ ଯାଇଯାଉ।
ଏ ପ୍ରକାର ଶିକ୍ଷକମାନେ ଯଦି ରହିବେ ବୋଇଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବନି। ଉପଯୁକ୍ତ ପିଲାମାନେ ବଞ୍ଚିତ ହେଉଛନ୍ତି ଉପଯୁକ୍ତ ଶିକ୍ଷା ପାଇବାରେ। ତେଣୁ ସରକାର ଏତେ ଯୋଜନା କରିକିରି ଏତେ ଭଲ ଭଲ ଶିକ୍ଷକମାନଙ୍କୁ ଯେଉଁ ନିଯୁକ୍ତି ଦେଉଛି, ସେଇ ପ୍ରକ୍ରିୟାରେ ବାଧା ଆସୁଛି। ତେଣୁ ଏପରି ପଦକ୍ଷେପକୁ ସରକାରଙ୍କର ଆମେ ଠିକ୍ ମନେ କରୁଛୁ।
ଆମର ତ ସବୁ ଜିଲ୍ଲାର ସବୁ ଯେତେ କାର୍ଯ୍ୟରତ ଟିଚର ଅଛନ୍ତି, ସମସ୍ତଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଛି। ଯେଉଁ ଜାଗାରେ ଆମେ ଦେଖିଛୁ ସନ୍ଦେହଜନକ ଲାଗିଛି ବା କେଉଁଠି କିଏ ଆରଟିଆଇରେ ମାଗିଛନ୍ତି ବା ଆମର ଡିପାର୍ଟମେଣ୍ଟରୁ ମଧ୍ୟ ଏନକ୍ୱାରି ପାଇଁ ଆସିଛି, ସେଠି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରିବାକୁ କାମଚଳା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ। ଯଦି ବିଜେପି ରାଜି ହୁଏ, ତାହେଲେ ବିଧାନସଭାରେ ସବୁଠାରୁ ବଡ଼ ଦଳ ଭାବେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ କୁହାଯିବ। ସେପଟେ ଆଜି ବସୁଛି ବିଜେପି ବିଧାୟକ ଦଳ ବୈଠକ, ଯେଉଁଥିରେ ପରବର୍ତ୍ତୀ ନିଷ୍ପତ୍ତି ନେବ ଦଳ। ରାଜସ୍ଥାନର ଏକ ହୋଟେଲରେ ଥିବା କଂଗ୍ରେସ ବିଧାୟକଙ୍କୁ ସେପଟେ ଭେଟିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କଂଗ୍ରେସର ପରବର୍ତ୍ତୀ ରଣନୀତି ନେଇ ବୈଠକରେ ଆଲୋଚନା ହୋଇଛି। ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ରାଜ୍ୟରେ ନୂଆ ସରକାର ଗଠନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟପାଳ। ଶିବସେନାର ସମର୍ଥନ ଜୁଟାଇବାରେ ବିଫଳ ହେବା ପରେ ଶୁକ୍ରବାର ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ସବୁଠୁ ଅଧିକ ଆସନ ଜିତିଥିବା ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଆଉ ଏହାପରେ ମହାରାଷ୍ଟ୍ର ବିଧାୟକଙ୍କ ଘୋଡ଼ା ବେପାର ଆଶଙ୍କା ବଢ଼ିଯାଇଛି। ଶିବସେନା ନିଜ ବିଧାୟକଙ୍କୁ ଅନ୍ୟ ଏକ ହୋଟେଲକୁ ସ୍ଥାନାନ୍ତର କରିଛି। ଶିବସେନା ନେତା ଆଦିତ୍ୟ ଠାକରେ ଗତକାଲି ରାତିରେ ନିଜ ବିଧାୟକମାନଙ୍କୁ ଭେଟିଥିଲେ। ସେପଟେ କଂଗ୍ରେସ ପ୍ରତି ନିଜର ମନୋଭାବକୁ ନରମ କରିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ଆଉ କହିଛନ୍ତି, କଂଗ୍ରେସ ଆମ ପାଇଁ ସବୁଦିନ ଶତ୍ରୁ ହୋଇ ରହିନାହିଁ, ଆମେ ଚାହିଁଲେ ବି ସରକାର ଗଢ଼ିପାରିବୁ। ତେବେ ବିଜେପି 105 ଆସନ ଜିତିଥିବାରୁ କ'ଣ ପାଇଁ ସରକାର ଗଠନ କରିବାକୁ ଆଗେଇ ଆସୁନି ବୋଲି ସଞ୍ଜୟ ପ୍ରଶ୍ନ କରିଛନ୍ତି। ଅନେକ ରାଜ୍ୟରେ ବିଜେପି ଏଭଳି ସ୍ଥିତିରେ ଥାଇ ବି ସରକାର ଗଠନ କରିବାର ନଜର ରହିଛି ବୋଲି ସଞ୍ଜୟ କହିଛନ୍ତି।
हमारा नेता व्यापारी नहीं, हम व्यापारी नहीं है। डील करने के लिए, डील शब्द का अर्थ व्यापार से जुड़ा है, ट्रेड से जुड़ा है और शिवसेना ने कभी भी राजनीति का व्यापार नहीं किया है। शिवसेना के लिए ये कोई सरकार बनाना नफे नुकसान का कार्यक्रम नहीं है। फायदा तोटा, profit and loss, balance sheet, ये हमारे राजनीतिक शब्दकोश में नहीं है। जरूर जब हमने कहा है कि अगर कोई सरकार बनाने को तैयार नहीं है तो शिवसेना ये जिम्मा ले सकती है।
ସୁବର୍ଣ୍ଣପୁର ଜିଲ୍ଲାର ଚରଦା ସ୍ଥିତ ବାବା କପିଳେଶ୍ୱର ପୀଠରେ ବେଶ୍ ଧୁମଧାମରେ ଚାଲିଛି ମା ଚରଦେଇଙ୍କ କଳାସୀ ଯାତ୍ରା। କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରୁ 3 ଦିନ ପର୍ଯ୍ୟନ୍ତ ଏହି କଳସୀ ଯାତ୍ରା ଚାଲିଥାଏ। ଏହି ଯାତ୍ରାରେ ଆଖପାଖର ପ୍ରାୟ 21ଟି ଗାଁରୁ ବାବା କପିଳେଶ୍ୱରଙ୍କ ପୀଠକୁ ଆସନ୍ତି କଳାସୀ ବରୁଆମାନେ। ଢୋଲ ମହୁରୀ ନିଶାନର 16 ଭରଣୀରେ ବାଦ୍ୟରେ ବରୁଆ ଦେହରେ ଦେବୀ ଆବିର୍ଭାବ ହୁଅନ୍ତି। ଏହାପରେ ଛତି ଛତ୍ର ଓ ଘଣ୍ଟ ଘଣ୍ଟାର ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଖମ୍ବ ପାଖକୁ ଆସିଥାନ୍ତି ବରୁଆମାନେ। ତନ୍ତ୍ର ମନ୍ତ୍ର ଓ ଯନ୍ତ୍ର ବଳରେ ବରୁଆ ଦେହରେ ଦୈବୀ ଶକ୍ତି ପ୍ରକଟିତ ହେଉଥିବାରୁ ମା ଚରଦେଇଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ଏହି ଅବସରରେ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମା ଚରଦେଇ ମହୋତ୍ସବ ଆୟୋଜିତ ହୋଇଛି, ଯେଉଁଥିରେ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାରୁ ବିଭିନ୍ନ ସାଂସ୍କୃତିକ ଦଳ ବିଭିନ୍ନ ପ୍ରକାର ଲୋକନୃତ୍ୟ, ଲୋକସଙ୍ଗୀତ ପରିବେଷଣ କରୁଛନ୍ତି।
ତାଙ୍କର ନାଁ ଅନୁସାରେ, ଆଉ ଯେହେତୁ ସେ ଜଣେ ବହୁତ ପ୍ରତ୍ୟକ୍ଷ ଦେବୀ, ବାବା କପିଳେଶ୍ୱର ବଡ଼ ପ୍ରତ୍ୟକ୍ଷ ଭଗବାନ, ତ ତାଙ୍କୁ ସମ୍ମାନ ଜଣେଇକରି ମା ଚରଦେଇ ଆଞ୍ଚଳିକ ଲୋକ ମହୋତ୍ସବ ଇ ଚରଦାର, ମେନ୍ ଗାଁର ନାଁ ହଉଛି ଚରଦା, ଆଉ ଏଇଟା ତାମାନେ ମହୋତ୍ସବ ପାଳନ କରାଯାଏ।
ଆଉ ବହୁତ ଖୁସି ଲାଗୁଛି ଏମିତି ମଞ୍ଚକୁ ଆସି, ଯେଉଁଟାକି ଆମ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ମଞ୍ଚ, ଯେଉଁଠିକି ଆସିକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଆମେ 2 ବର୍ଷ ହେଲା ମା ଚରଦେଇ ସଂସ୍କୃତି ଆର୍ ପରମ୍ପରାକେ ସୁଦୂର ପ୍ରସାରୀ ଏବଂ ସୁଦୃଢ଼ କରବାର୍ ଲାଗି ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛୁ।
ମହୋତ୍ସବ ମାଧ୍ୟମରେ ଆମେ ଲୋକଙ୍କୁ ଗୋଟେ ମେସେଜ ଦେବା ଲାଗି ଚାହୁଁଛୁ ଯେ ଏଇ ପୁରାତନ କଳା ସଂସ୍କୃତି କେମିତି ବଞ୍ଚିକି ରହିବା ଏବଂ ତାର ସାଙ୍ଗେ ସାଙ୍ଗେ ଆମର ସର୍ବପୁରାତନ ଶୈବପୀଠ ବାବା କପିଳେଶ୍ୱର ଏବଂ ମା ଚରଦେଇଙ୍କର ପୀଠର ଉନ୍ନତି ହେବା, ସେଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ବଡ଼ଓଷା ପାଇଁ ଖୋର୍ଦ୍ଧା ଗୁରୁଜଙ୍ଗ ବାବା ଧବଳ।